କିଛି ନ୍ୟୁ ନ୍ୟୁ ଟିପ୍ସ ଦେଖିନେବା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ପୁରା ନ୍ୟୁ ନ୍ୟୁ ଟିପ୍ସ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି କିଛି ଚେନାଚୁର ଅଛି। ଆପଣମାନେ ତ ଜାଣିଥିବେ, ଚେନାଚୁରକୁ ବେଶୀ ଦିନ ରଖିଦେଲେ ଚେନାଚୁରଟା ବହୁତ ନରମ ହେଇଯାଏ, ଖାଇବାକୁ ମଧ୍ୟ ଭଲ ଲାଗେ ନାହିଁ। ଦେଖନ୍ତୁ, ମୁଁ ଏଠି କ'ଣ କରିବି। ଦେଖନ୍ତୁ, ଏଠି ଦୁଇଟି ଶୁଖିଲା ଲଙ୍କା ନେଇଛି, ଶୁଖିଲା ଲଙ୍କା ପକେଇ ନେବା। ସାଙ୍ଗମାନେ, ଏଠି ମୁଁ କିଛି ଭେସୁଙ୍ଗା ପତ୍ରକୁ ଖରାରେ ଶୁଖେଇକି ନେଇଛି। ଚାଲନ୍ତୁ, ଡବା ଭିତରେ ଭେସୁଙ୍ଗା ପତ୍ର ପୁରା ଭଲସେ ରଖିନେବା। ଦେଖ ଚାଲନ୍ତୁ ସାଙ୍ଗମାନେ, ଏବେ ଠିପିଟାକୁ ବନ୍ଦ କରିନେବା। ଏହିପରି ଭାବରେ ରଖିଲେ ଦେଖିବେ ଆପଣଙ୍କ ଚେନାଚୁର ଜମାରୁ ବି ଖରାପ ହେବନି, ନରମ ମଧ୍ୟ ହେବନି। ସାଙ୍ଗମାନେ, ମୁଁ ଏଠି କିଛି ସୁନପାମ୍ପୁଡ଼ି ମଧ୍ୟ ରଖିଛି। ଚାଲନ୍ତୁ ତା ମଧ୍ୟରେ ପକେଇ ନେବା। ପତ୍ର ମଧ୍ୟ ପକେଇ ନେବା। ସାଙ୍ଗମାନେ, ଭଲସେ ଠିପିକି ବନ୍ଦ କରିନେବା। ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ଭାବରେ ବନ୍ଦ ହେଇଯାଇଛି ଠିପିଟା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ରଖିଦେଇଛି। ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଏବେ ସାଙ୍ଗମାନେ, ଅସରପା ବି ଜମା ଆସିବେନି କି ପିମ୍ପୁଡ଼ି ବି, ଜନ୍ଦା ପିମ୍ପୁଡ଼ି କିଛି ବି ହେବ ନାହିଁ। ଭେସୁଙ୍ଗା ପତ୍ର ମୁଁ ରଖିଦେଇଛି ନା, ତା ବାସ୍ନାରେ ସବୁ ପଳେଇବେ। ଆପଣମାନେ ନିହାତି ଟ୍ରାଏ କରିବେ। ଆଉ କେମିତି ହେଇଛି ଭିଡ଼ିଓଟା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ବ୍ରସ୍ ପୁରୁଣା ନେଇଛି। ଆପଣ ତ ବ୍ରସ୍ ପୁରୁଣା ହେଲେ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛନ୍ତି ନା? ଆପଣ ସାଙ୍ଗେ ସାଙ୍ଗେ ବ୍ରସ୍ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ପୁରୁଣା ବ୍ରସ୍ ଫୋପାଡ଼ିବେ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ସାଙ୍ଗମାନେ, ରୋଷେଇ ଘର କାନ୍ଥ କେମିତି ଦେଖାଯାଉଛି, ଜମାରୁ ବି ଭଲ ଲାଗୁନି ନା? ସାଙ୍ଗମାନେ, ମୁଁ ଏଠି କିଛି ଲିକ୍ୱିଡ଼ ନେଇଛି। ସାଙ୍ଗମାନେ, ପୁରୁଣା ବ୍ରସ୍ ଦେଖନ୍ତୁ, ମୁଁ କେମିତି ଭାବରେ ସଫା କରିନେବି। ଦେଖ, ବଢ଼ିଆ ସେ ସଫା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। କାହିଁକି ଆମେ ପୁରୁଣା ବ୍ରସ୍ ହେଲେ ବି ଫୋପାଡ଼ିବା? ଫୋପାଡ଼ିବା ନାହିଁ, ତାକୁ ରଖିଦେଇଥିବେ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ଆପଣଙ୍କ ରୋଷେଇ ଘର ଏମିତି ସଫା କରିନେବେ, ବଢ଼ିଆ ସେ ସଫା ହେଇଯାଉଛି। ଦେଖନ୍ତୁ, ଏଟା କପଡ଼ା ସଫା କଲେ କପଡ଼ା ତ ଯିବ ନାହିଁ ନା, ବ୍ରସ୍ କିନ୍ତୁ କେତେ ସୁନ୍ଦର ଭାବରେ ପଳାଉଛି। ଦେଖନ୍ତୁ, ବଢ଼ିଆ ସେ ସଫା ହେଇଗଲା ନା? ସାଙ୍ଗମାନେ, ଭଲସେ ତାକୁ ପୋଛି ନେବା। ଦେଖନ୍ତୁ, କି ସୁନ୍ଦର ଭାବରେ ସଫା ହେଇଗଲା ନା? ଭଲସେ ତାକୁ ପୋଛି ନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ତାକୁ ପୋଛି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି ନା? ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଏମିତି ଆମେ କପଡ଼ାରେ ବି ସଫା କରିଲେ ଯାଇନଥାନ୍ତା। ମୁଁ ବ୍ରସ୍ରେ ବଢ଼ିଆ ସେ ସଫା କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ଆପଣମାନେ ବି ଏମିତି ବ୍ରସ୍କୁ ଫୋପାଡ଼ିବେ ନାହିଁ, ରୋଷେଇ ଘରକୁ ପୁରା ଭଲସେ ସଫା କରିନେବେ। କେତେ ସୁନ୍ଦର ଭାବେ ଦେଖନ୍ତୁ ସଫା ହେଇଯାଇଛି ନା? ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ନା? ଆପଣଙ୍କ ଘରେ ତ ବହୁତ ଚିକେନ ମଟନ ହେଉଥିବେ, ଆଉ ରସୁଣ ଛଡ଼ା ପାଇଁ ଆପଣମାନଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିବେ। ଚାଲନ୍ତୁ, ମୁଁ ଆପଣଙ୍କ ମାନଙ୍କୁ ଆଜି ଗୋଟେ ଭିଡ଼ିଓ ଦେଖୁଛି, ବହୁତ ସହଜ ଉପାୟରେ ରସୁଣ ଛଡ଼େଇ ହେବ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏଠି କିଛି ରସୁଣ ରଖିନେଲି। ଚାଲନ୍ତୁ କପଡ଼ାକୁ ଏହିପରି ଭାବେ ରଖିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆଇରନ୍ ନେଇଛି। ଚାଲନ୍ତୁ ଭଲସେ ତାକୁ ଏମିତି କରି, ବେଶୀ ଗରମ କରିବେ ନାହିଁ ଆଇରନ୍କୁ, ନହେଲେ ସୂତା ଯେଉଁ କପଡ଼ାଟା, ସେ କପଡ଼ାଟା ପୋଡ଼ିଯିବ।
ସାଙ୍ଗମାନେ, ଏପରି ଭାବରେ ତାକୁ ଘଷି ନେବା। ସାଙ୍ଗମାନେ, ମନେ ରଖିଥିବେ, ବେଶୀ ଗରମ କରିବା ନାହିଁ, ଯାହାଫଳରେ କପଡ଼ାଟି ପୋଡ଼ିଯିବ ଆମର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ରସୁଣରେ କେମିତି ଚୋପା ଛାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଚୋପା, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ନା? ଆପଣଙ୍କ ଘରେ ଯେତେବେଳେ ଚିକେନ ମଟନ ହେଉଥିବ, ଆପଣ ଏହିପରି ଭାବରେ ରସୁଣର ଚୋପା ଛାଡ଼ି ନେବେ। ବହୁତ ସହଜ ଉପାୟ ନା? ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗମାନେ, ଆପଣ ତ କପଡ଼ା ବହୁତ ପ୍ରକାର ସଫା କରିଥିବେ, ୱାସିଂ ମେସିନରେ ସଫା କରିଥିବେ ମଧ୍ୟ, ସର୍ଫରେ ପାଣିରେ ପକେଇକି ମଧ୍ୟ ସଫା କରିଥିବେ। ଆଜି ଗୋଟେ ନୂଆ ଷ୍ଟାଇଲର କପଡ଼ା ସଫା କରିବା ଦେଖିବା। ଦେଖନ୍ତୁ, ମୁଁ ଏଠି ଚା ଚଙ୍କା ନେଇଛି। ଦେଖନ୍ତୁ, ଚା ଚଙ୍କାରେ କିଛି ସର୍ଫ ନେଇଛି। ଚାଲନ୍ତୁ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଡ୍ରେସ୍ର ସବୁଆଡ଼େ ସର୍ଫ ପଡ଼ିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ସେ ପୁରା ଡ୍ରେସ୍ ସର୍ଫ ହେଇଗଲା। ଏହାକୁ 2 ମିନିଟ୍ ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ କରିନେବେ, 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବେ। ଦେଖନ୍ତୁ, ଡ୍ରେସ୍ର ସବୁଆଡ଼େ ସର୍ଫ ହେଇଯାଉଛି। ପୁରା ଭଲସେ ତାକୁ ଏମିତି ଲଗେଇ ନେବେ।